ଭାରତରେ ପ୍ରାୟ ସବୁ ସମୟରେ କିଛି ନା କିଛି ପ୍ରଡକ୍ଟ ଲଞ୍ଚ ହୋଇଥାଏ। ଏକଥା ଆପଣମାନେ ବି ଜାଣିଥିବେ ନିଶ୍ଚୟ। ମାର୍କେଟରେ ବିଭିନ୍ନ ପ୍ରକାରର ସ୍ମାର୍ଟଫୋନ୍ ମଧ୍ୟ ଲଞ୍ଚ ହୋଇଥାଏ, ଯାହାକୁ ନେଇ ୟୁଜର୍ସମାନେ ବେଶ୍ ଖୁସି ହୋଇଯାଆନ୍ତି। ଏଥିସହ କିଛି ଲୋକ ଏପରି ଅଛନ୍ତି, ଯେଉଁମାନେ ନିଜର ଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ ଟ୍ୟାବଲେଟ୍ ବ୍ୟବହାର କରିଥାନ୍ତି। ଟ୍ୟାବଲେଟ୍କୁ ଲୋକମାନେ ସହଜରେ କିଣିପାରିନଥାନ୍ତି, କାହିଁକି ନା ଏହାର ପ୍ରାଇସ୍ ବହୁତ ଅଧିକ ଥାଏ। କିନ୍ତୁ ବର୍ତ୍ତମାନ ଟ୍ୟାବଲେଟ୍ ଲଭର୍ସଙ୍କ ପାଇଁ ଆସିଛି ଗୁଡ୍ ନ୍ୟୁଜ୍। ମୋଟୋରୋଲା ଭାରତରେ ଆଫୋର୍ଡେବଲ୍ ପ୍ରାଇସ୍ରେ ଲଞ୍ଚ କରିଛି ମୋଟୋ ପ୍ୟାଡ୍ 60 ପ୍ରୋ ଟ୍ୟାବଲେଟ୍ ସହିତ ମୋଟୋରୋଲା ବୁକ୍ 60 ପିସି, ଯାହା ଆପଣଙ୍କର ବଜେଟ୍ରେ ଫିଟ୍ ହେବା ସହିତ ଖୁବ୍ ସହଜରେ ମଧ୍ୟ କିଣିପାରିବେ। ତେବେ ଆସନ୍ତୁ ଜାଣିବା ଏହାର ଡିଟେଲ୍ସ। ମିଡ୍ ବଜେଟ୍ରେ ଷ୍ଟାଇଲିଶ ସ୍ମାର୍ଟଫୋନ୍ ପାଇଁ ପପୁଲାର ବ୍ରାଣ୍ଡ ମୋଟୋରୋଲା ବର୍ତ୍ତମାନ ଟ୍ୟାବଲେଟ୍ ଏବଂ ପିସି ସେଗମେଣ୍ଟରେ ଏଣ୍ଟ୍ରି କରିଛି। କମ୍ପାନୀ ଭାରତରେ ମୋଟୋ ପ୍ୟାଡ୍ 60 ପ୍ରୋ ଟ୍ୟାବଲେଟ୍ ସହିତ ମୋଟୋରୋଲା ବୁକ୍ 60 ପିସିକୁ ଲଞ୍ଚ କରିଛି। ମୋଟୋରୋଲା ନିଜର ଟ୍ୟାବଲେଟ୍ ଏବଂ ପିସିର ପ୍ରାଇସ୍ କମ୍ ରଖିଛି। କମ୍ପାନୀ ଡାଇରେକ୍ଟ ଚୀନ ବ୍ରାଣ୍ଡ ରେଡମି ସହିତ ଟକ୍କର ଦେଇ ଭାରତୀୟ ବଜାରରେ ଏହି ଟ୍ୟାବଲେଟ୍ ଏବଂ ପିସିକୁ ଲଞ୍ଚ କରିଛି। ତେବେ ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ। ମୋଟୋ ପ୍ୟାଡ୍ 60 ପ୍ରୋ ବିଷୟରେ ଜାଣିବା। 12.7 ଇଞ୍ଚର ବଡ଼ FHD+ display ସହିତ ଆସିଛି। ଏହି ଟ୍ୟାବଲେଟ୍ ଡିସପ୍ଲେରେ ରିଜଲ୍ୟୁସନ୍ 2944 ଇଣ୍ଟୁ 1840 ପିକ୍ସେଲ ରହିଛି। କମ୍ପାନୀ ଏହି ଟ୍ୟାବଲେଟ୍ରେ LTPS LCD ଡିସପ୍ଲେର ବ୍ୟବହାର କରିଛି, ଯାହା 400 ନିଟ୍ସ ପର୍ଯ୍ୟନ୍ତ ପିକ୍ ବ୍ରାଇଟନେସ୍କୁ ସପୋର୍ଟ କରିଥାଏ। ଏହା ବ୍ୟତୀତ ଏହି ଟ୍ୟାବଲେଟ୍ର ଡିସପ୍ଲେରେ 144 Hz high refresh ରେଟ୍କୁ ମଧ୍ୟ ସପୋର୍ଟ ମିଳିବ। ଏହି ଟ୍ୟାବଲେଟ୍ରେ MediaTek Dimensity 8300 processor ଦିଆଯାଇଛି। ଏଥିସହ 8 GB RAM ଏବଂ 256 GB ପର୍ଯ୍ୟନ୍ତ ଷ୍ଟୋରେଜ୍ର ସପୋର୍ଟ ରହିବ। ଏହି ଟ୍ୟାବଲେଟ୍ରେ ଇଣ୍ଟରନାଲ ଷ୍ଟୋରେଜକୁ ମାଇକ୍ରୋ SD card ମାଧ୍ୟମରେ 1 TB ପର୍ଯ୍ୟନ୍ତ ଏକ୍ସପାଣ୍ଡ କରାଯାଇପାରିବ। ମୋଟୋରୋଲାର ଏହି ଟ୍ୟାବଲେଟ୍ ଆଣ୍ଡ୍ରଏଡ୍ 14 ଉପରେ କାମ କରିଥାଏ। କମ୍ପାନୀ ଏଥିସହ 2 ବର୍ଷ ପାଇଁ ସିକ୍ୟୁରିଟି ଅପଗ୍ରେଡ୍ ଦେବାକୁ ଦାବି କରିଛି। ମୋଟୋରୋଲାର ଏହି ଟ୍ୟାବଲେଟ୍ରେ 10,200 ଏମ୍ଏଚ୍ର ଦମଦାର ବ୍ୟାଟେରୀ ଦିଆଯାଇଛି, ଯାହା ସହିତ 45 W USB Type C fast ଚାର୍ଜିଂର support ମିଳିବ। ଏହା ବ୍ୟତୀତ ଟ୍ୟାବଲେଟ୍ରେ ସାଇଡ୍ ମାଉଣ୍ଟେଡ୍ ଫିଙ୍ଗରପ୍ରିଣ୍ଟ ସେନ୍ସର ରହିବ। ଏହାର ବ୍ୟାକ୍ରେ 13 ଏମ୍ପିର କ୍ୟାମେରା ରହିଛି, ଯାହା ସହିତ LED light ମଧ୍ୟ ଦିଆଯାଇଛି। ଏଥିରେ ଡଲବି ଆଟମସ୍ ଅଡିଓ ଫିଚରର ସପୋର୍ଟ ମଧ୍ୟ ଦିଆଯାଇଛି। ଏଥିସହ ଜାଣିବା ମୋଟୋ ବୁକ୍ 60ର ବିଷୟରେ। ମୋଟୋରୋଲାର ଏହି ଲାପଟପ୍ 2.8K OLED display ସହିତ ଆସିଥାଏ, ଯାହା ସହିତ 120 Hz high refresh ରେଟ୍ର ସପୋର୍ଟ ମିଳିବ। ଏହି ଟ୍ୟାବଲେଟ୍କୁ ଡିସପ୍ଲେର ରିଜଲ୍ୟୁସନ୍ 2880 ଇଣ୍ଟୁ 1880 ପିକ୍ସେଲ ରହିଛି। ଏଥିସହ 500 ନିଟ୍ସ ପର୍ଯ୍ୟନ୍ତ ପିକ୍ ବ୍ରାଇଟନେସ୍ର ସପୋର୍ଟ ମିଳିବ। କମ୍ପାନୀ ଏହି ଲାପଟପ୍ ବଡିରେ MIL STD 810S military grade strength ପ୍ରଦାନ କରିଛି। ଏହି ଲାପଟପ୍ ଇଣ୍ଟେଲ୍ କୋର୍ 5 210H ଏବଂ ଇଣ୍ଟେଲ୍ କୋର୍ 7 240H ପ୍ରୋସେସରରେ କାମ କରିଥାଏ, ଯାହା ସହିତ 16 GB RAM ଏବଂ 1 TB ପର୍ଯ୍ୟନ୍ତ ଷ୍ଟୋରେଜ୍ର ସପୋର୍ଟ ମିଳିବ। ଏହା ସହିତ 60 Whର ବଡ଼ ବ୍ୟାଟେରୀ ଏବଂ 65 W USB Type C ଚାର୍ଜିଂର feature ରହିଛି। ଏଥିରେ କନେକ୍ଟିଭିଟି ପାଇଁ WiFi 7, Bluetooth 5.4, USB 3.2 Gen 1, USB 3.2 Gen 2, HDMI, micro SD card reader, 3.5 mm jack ଇତ୍ୟାଦି ସାମିଲ ଅଛି। ତେବେ ଆସନ୍ତୁ ଜାଣିବା ଏହାର ପ୍ରାଇସ୍ ବିଷୟରେ। ମୋଟୋରୋଲାର ଲାପଟପକୁ ତିନୋଟି ଭ୍ୟାରିଏଣ୍ଟରେ ଉପସ୍ଥାପନ କରାଯାଇଛି, ଯାହାର ପ୍ରାରମ୍ଭିକ ମୂଲ୍ୟ 66,990 ଟଙ୍କା ରହିଛି। ସେହିଭଳି ମୋଟୋରୋଲାର ଟ୍ୟାବଲେଟ୍ ଦୁଇଟି ଷ୍ଟୋରେଜ୍ ଭ୍ୟାରିଏଣ୍ଟରେ ଆସିଥାଏ। ଏହାର ପ୍ରାରମ୍ଭିକ ମୂଲ୍ୟ 28,999 ଟଙ୍କା ଅଛି। ଏହି ଟ୍ୟାବଲେଟ୍କୁ ଏପ୍ରିଲ 23ରେ ଫ୍ଲିପକାର୍ଟରେ ସେଲ୍ ପାଇଁ ଉପଲବ୍ଧ କରାଯିବ। ଏହାକୁ ମାତ୍ର ଗୋଟିଏ କଲର ଅର୍ଥାତ୍ ବ୍ରୋଞ୍ଜ ଗ୍ରୀନ୍ କଲରରେ କିଣାଯାଇପାରିବ। ଯଦି ଆପଣ ଆଫୋର୍ଡେବଲ୍ ପ୍ରାଇସ୍ରେ ଦମଦାର ଲାପଟପ୍ କିଣିବାକୁ ପ୍ଲାନ୍ କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ବେଷ୍ଟ ଅପସନ୍ ହୋଇପାରିବ। Bureau report, K News Odisha.